ନମସ୍କାର, ନ୍ୟୁଜ୍ 24 ଜେଏସ୍ଡିରେ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ବିଷୟରେ। ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମରେ ପୁଣି ଦୁର୍ଘଟଣା। କିଛି ଦିନର ନୀରବରେ ପୁଣି ପ୍ଲାଣ୍ଟ ଭିତରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ହେଲେ ଭୁର୍କାମୁଣ୍ଡା ନିବାସୀ ଜୟନ୍ତ ବଢାଇ। ଆଜି ଝାରସୁଗୁଡ଼ା ଜିଲ୍ଲା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ କମ୍ପାନୀ ଗେଟ ନମ୍ବର-1 ସମ୍ମୁଖରେ ଶ୍ରମିକଙ୍କ ମୃତଦେହ ରଖି କ୍ଷତିପୂରଣ ଦାବିକଲେ ଭୁର୍କାମୁଣ୍ଡା ଗ୍ରାମବାସୀ। ଶ୍ରମିକ ଜଣକ ବେଦାନ୍ତର ଠିକା କମ୍ପାନୀରେ କାମ କରୁଥିବା 35 ବର୍ଷୀୟ ସୁମନ୍ତ ବଢେଇ ବୋଲି ଜଣାପଡ଼ିଛି। ସୁମନ୍ତଙ୍କ ମୃତ୍ୟୁ କାର୍ଯ୍ୟସ୍ଥଳରେ ହୋଇଥିବାରୁ ତାଙ୍କ ପରିବାରବର୍ଗକୁ କମ୍ପାନୀ କର୍ତ୍ତୃପକ୍ଷ 25 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରୁଥିବା ବେଳେ ସୁମନ୍ତଙ୍କ ମୃତ୍ୟୁ ଦୁର୍ଘଟଣାରୁ ନୁହେଁ ବରଂ ସ୍ୱାଭାବିକ ମୃତ୍ୟୁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ପୁଲିସ ଉପସ୍ଥିତିରେ କମ୍ପାନୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ରହିଛି।
ଆମେ ଗୋଟେ ସେ ଜାଗାଟା ସେ କହିପାରବୁ ସେ ଜିନିଷଟା ନା ତ ଯେନ୍ତା କହିଲେ ହେଇଟା। ତାରପରେ ତାର ପଢ଼ା ଲେଖା କେନ୍ତା କରବା, ସେ କେତେ ତକ୍ ପଢ଼ବା କାଣା, ତାରପରେ ତାର ନୌକରି ପ୍ଲସ୍ ତାର ମନ୍ଥଲି ପେମେଣ୍ଟ ଯେନ୍ତା ଆସୁଥିଲା ହେନ୍ତେ ଆସବା। ଆମେ ଆମର ଆଗକେ ବୋନସ୍ ଯେନ୍ତା ବଢୁଥିଲା ହେନ୍ତେ ବଢ଼ବା। ଆମେ ଆମର ମାନେ ଲେଡିଜ୍ କେ ତ ପଠେଇ ନାଇଁ ପାରୁ ନା, 2 ମାସର ଛୁଆ ଅଛି ତାଙ୍କର ପାଖେ। ଏଛେନ୍ 2 ମାସର ଛୁଆକେ ଛାଡ଼ିକିନା ତ ଆସି ନାଇଁ ପାରନ୍। ଫ୍ୟାମିଲିରେ ଆଉ କେହି ନାଇଁନ, ଗୋଟେ ବଡ଼ ଝିଅଟେ ଅଛେ, 2 ମାସର ଛୁଆ ଅଛି, ଲେଡିଜ୍ଟେ ଅଛନ୍। ତ ଆମର ଏତ୍କି ଡିମାଣ୍ଡ ଅଛି। ଆଉ ଆଜ୍ଞା, ଏଇଟା ଆମେ ମୁହଁ ଥ୍ରୁରୁ ଶୁଣବାର୍ ଲାଗି ନାଇଁ ଚାହୁଁ। ଆପଣ ଓକିଲ ଡାକୁନ୍, ଆମକୁ ଏଫିଡେଭିଟ୍ରେ ଲେଖିକିନା ଦଉନ୍। ଗୋଟେ ବଣ୍ଡ ପେପର ଆପଣଙ୍କର ନୁ ରହିବା, ଗୋଟେ ଆମର ନୁ ରହିବା।
ମ୍ୟାଡ଼ାମ, ଯେନ୍ଟା ହେବା ଇ ସ୍ପଟରେ ହିସାବ ହେବା ନା। ଆମର ବୁରୋ ମାଲର ଫେର ଜଣେ ମରିଥିଲେ, ଇମାନେ ବହୁତ ଚେଷ୍ଟା କରିଛନ୍।
ହଁ।
ଆମେ ମାନେ ପୁରା ତମର ସାଙ୍ଗେ ଅଛୁ। ଲଢ଼ମା, ଇନେ ବସମା। ଜବ ତକ ନ୍ୟାୟ ନାଇଁ ହେବା, ଇନେ ଛାଡ଼ିକିରି ନେଇ ଯାଉ ଆମେ।
ଆଉ ଗୋଟେ କଥା, ଆମର ସାର୍, ଏଇଟା ଆମର ସିନିୟର ଯେନ୍ ଅଛନ୍, ତାଙ୍କର ରିକ୍ସା ପୁରା ଝାରସୁଗୁଡ଼ା କରୁଛେ, ମୁଁ ବି କରେ। ଆଟା ଆମର ବି ଆମର ସାର୍, ଆମେ ଏନେ ବେଦାନ୍ତେ କାମ କରୁଛୁ, ତ ଇନେ କଥା ହଉ ଭଲସେ ନା ସାର୍, ସବ୍ ଅଛନ୍ ଇନେ, ଭଲସେ କଥା ହେବା, ଠିକ୍ ଅଛି ନା ସାର୍?
ଲେଖିକରି ମୁହେଁ କହିବାର ନାଇଁନ, ଯେନ୍ଟା ପେପରରେ ଲେଖିକରି ସେମାନଙ୍କର ବି ସାଇନ୍ଟେ ରହିବା, ପାଞ୍ଚ ଲୋକ ସାକ୍ଷୀ ରହିବେ ସେ ଜାଗାରେ। ତାକର ପାଖେ ବି ଗୋଟେ ପେପର ରହିବା, ଆମର ପାଖେ ବି ରହିବା। 2 ମାସ କଣ୍ଟିନ୍ୟୁ ପେମେଣ୍ଟ ଯଦି ଲାଗୁ କରିଦେଲେ, ତାରପରେ ଆଉ ନି ଆସିଛେ, କେହି ପ୍ରୋବ୍ଲେମ ନାଇଁ ପା, ତାର ଫ୍ୟାମିଲି ହିଁ ପ୍ରୋବ୍ଲେମ ପାଇବା। ତ ସେ ତାର ଯେନ୍ତା ସଲ୍ୟୁସନ ବାହାରବା, ହେ ହିସାବରେ ଆମର ଡିମାଣ୍ଡ ରହିଲା ଆପଣଙ୍କର ପାଖେ। ଆପଣ ଓକିଲ ଡକନ୍, ଏଫିଡେଭିଟ୍ ସେଇଟା ହିଁ କରନ୍ତୁ। ଆମର ଏତ୍କି
ବିନା ଲିଖିତ ନେଇକରି ଇନୁ ଯିବାର ନାଇଁ।
ଯିବାର ନାଇଁ ନ। ନାଇଁ, ଆମକୁ କିଲ୍ଲା ରଡ଼ା କରବାର ନାଇଁ ନ।
ବେଦାନ୍ତ ନିଜର ଲେଟର ହେଡ ଲେଖିକିରି ଦଉ, ସିଧା କଥା।
ଆମେ ଆପଣ ଆମର ଡିମାଣ୍ଡ ଆପଣଙ୍କୁ କହିଦେଲୁ, ଆପଣ ଡିସିଜନ ନେଇକିନା ଆମକୁ ଆନ୍ସରଟା ଦଉନ୍। ଆମର ଏନୁ ବଡ଼ ବଡ଼ଖା ଗାଁର ଅଛନ୍, ସମସ୍ତେ କହିଦେଲେ, ମାମୁଁ ଯେନ୍ଟା କହିଲେ, ତାରପରେ ଆମର ଫ୍ୟାମିଲି ଆମେ ଯାହା କହିବାର କଥା, ଯେନ୍ଟା ଡିସିଜନ ନେଇଛୁ କହିଲୁ।
सब बात करके यहीं पर सुनाई जाएगी, सब सुनेंगे।
सब ସୁନବି, ସୁନବାର ସାଙ୍ଗେ ସାଙ୍ଗେ ଲେଖାଟେ ଦେବେ।
यहीं पर आप लोग बैठ जाइए, आराम से बात कीजिए। हाँ, और एक लिख के दे दीजिए।
କାଁ କହିଲ ବାବୁ, ଠିକ କହିଲି କି ନାଇଁ? ନାଇଁ, ଆମେ ଠିକ କହିଲେ କି ନାଇଁ କହିଲେ? ଆମେ ଆମର ମାଇକେ ନୌକରି ପଠାବାର ନାଇଁ ନ। ପଢିଛନ୍ କେତେ? ମୋର ମାଇ ନନ୍ ମେଟ୍ରିକ, ପଠେଇଦେବା ଲେବର ନିକେ, କେତେ ପେମେଣ୍ଟ ହେବା? 6000, 7000, ସେଟା ବି ଖଟି ଖଟି କରି ଛୁଆ କେ ସମ୍ଭାଳବା। ଏଥିଲାଗି ଯେନ୍ଟା ଡିମାଣ୍ଡ କରାଯାଇଛେ ସେଟା ଆମର ଫୁଲଫିଲ୍ କରନ୍ତୁ, ଆମର ଏତ୍କି ଡିମାଣ୍ଡ ଅଛି।